ହଉ ଏ ଭାବରେ ଆଧନ ଠାକୁର ତୁମେ ଭାବରେ ପରା ପ୍ରଦାନ। ହଉ ଏ ଭାବ ବିନୋଦିଆ ଠାକୁର ତ ନାମ ପରା ଭଗବାନ। ହଉ ଏ ଭାବରେ ବସ ହୋଇଣ ଯେ ଭାରି ଯାକୁ ଦେଇଦେଲୁ। ଭାବରେ ବସ ହୋଇଣ ଦିନେ ଅଇଠା ଖାଇଲୁ। ହଉ ଭାବରେ ବସ ହୋଇଣ ତୁମେ ଖାଇଛ ଗୋଇଠା। ଭାବ ବିନୋଦିଆ ତୁମେ ଯଦୁମଣି ପିତା କେଉଁ।
ବନ୍ଦିବି ଛନ୍ଦା ଚରଣକୁ।
ଆଉ ଏ ଆଦ୍ୟା ଶକ୍ତି ପାର୍ବତୀ ଲୋ ବିରଜା ରୂପରେ। ଆଉ ଏ ପୂଜା ପରା ପାଉଅଛୁ ଏଇ ଯାଜପୁର ଠାରେ। ହଉ କାକଟପୁରେ ବସିଲୁ ମାଲ ମଙ୍ଗଳା। ଏଇ ଝଙ୍କଡ଼େ ବାସ କରିଛୁ ସିଂହର ସାରଳା କେଉଁ। ହଉ ବସିଥିବେ ଧୀମନ୍ତ ବର୍ଗ ଦେଇଥିବେ ଟିକେ ମନ। ନ୍ୟାୟ ନ୍ୟାୟ ଦୁଇ ପଦ କଥା ମାଲ ହୋଇବ ଆଲୋଚନ। ଏଣୁ ତେଣୁ ବକିବାକୁ ଏ ଦୈବ ବେଳ ନାହିଁ। ପୁରାଣର କଥା ବସ୍ତୁ ଆଗେ ଆଗେ ଥାଇ କେଉଁ। ହଉ ଗୁରୁଦେବ ପାଦ ପଦ୍ମେ ବଳିଗଲା ମନ। ମଞ୍ଚ ପରେ ପିତା ମାତା କରୁଛି ବନ୍ଦନ। ବସିଥିବେ ଧୀମନ୍ତ ବର୍ଗ ଦେଇ ମନ ଧ୍ୟାନ। ଯାହା ଯାହା ନ୍ୟାୟ ପୁରାଣ ହୋଇବ ଆଲୋଚନ। ସଭାରେ ବସି ଅଛନ୍ତି ଯେତେକ ପଣ୍ଡିତ। ହଉ ସଭାରେ ବସି ଅଛନ୍ତି ବାପା ଯେତେକ ପଣ୍ଡିତ। ପଣ୍ଡିତ ନୁହନ୍ତି ଆପଣ ମାନେ ବିଦ୍ୟାର ମଣ୍ଡିତ। ହଉ ସୁଶାନ୍ତ ପାଢ଼ୀ ଗାଇବ ତା ହଲାଇ ଗଣ୍ଡିତ। ମାଲ ଦୋଷ ଥିଲେ ମା ଝିଅ କରିବେ ଖଣ୍ଡିତ କେଉଁ। ହଉ ବନ୍ଦିବି ଆଉ ଏଣୁ ତେଣୁ ଗପିବାକୁ ଏ ଦୈବ ବେଳ ନାହିଁ।
ତ ଆମର ଦ୍ୱିତୀୟ ପ୍ରହରରେ ସୁକାଦାଙ୍କର ବହୁତ ଲୋକ ପଳେଇଗଲେଣି। ତେବେ କାଲି ପ୍ରଥମ ପ୍ରହରେ ଆମେ ଆସିବୁ ନିଶ୍ଚିତ ଭାବରେ। ବର୍ଷା ହେଉଛି କ'ଣ ହେଉଛି ଜଣାପଡ଼ୁନାହିଁ। ସେଥିପାଇଁ କି ଆମ କଳପଡ଼ା ଯଜ୍ଞ କମିଟି ତରଫରୁ ଆମେ ଆପଣଙ୍କୁ ଗୋଟେ ସମ୍ବର୍ଦ୍ଧିତ କରୁଛୁ। ତେଣୁ ଆପଣ ତାକୁ ସାଦରେ ଗ୍ରହଣ କରନ୍ତୁ। ଆଉ ଯେ ଯାହା ହଉ, ଆମର ଆଜି ଏ ଯେଉଁ ଭରବଳ ଯେଉଁ ପାଲା ହେଲା, ଏ ଯୋଡ଼ି ଏକ ଗାୟକଙ୍କୁ ଆପଣମାନେ ଖୁବ୍ ଭଲ, ଏଥରକ ଆମକୁ ଖୁବ୍ ଭଲ ଖୁସି ଲାଗିଛି। ବହୁତ ସବୁଦିନ ମୁଁ ବି ପାଲା ଦେଖିବାକୁ ଆସୁଛି, କିନ୍ତୁ ଦୁଇ ଜଣ ଗାୟକ କମ୍ପିଟାଣ୍ଟ ଗାୟକ ଆଣିଛନ୍ତି ଏଥରକ, ଖୁବ୍ ଭଲ ଲାଗିଲା। ଆଉ ଭଗବାନ, ଆମେ କ'ଣ ତାଙ୍କୁ ଆମେ ତ ଆଶୀର୍ବାଦ କରିବା ନାହିଁ, ସେ ଭଗବାନ ପାଖରେ
ପ୍ରଭୁଙ୍କ ପାଖରେ ଅଳି କରୁଛି। ଆପଣମାନଙ୍କର ଯଜ୍ଞ କମିଟି, ଭଗବତ ଶ୍ରୀ ଯଜ୍ଞ ପୁରୁଷ ଯଜ୍ଞ ନାରାୟଣ ଆପଣମାନଙ୍କର ଯଜ୍ଞ କମିଟି ତଥା ଆପଣଙ୍କ ଗ୍ରାମର ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର ତଥା ଓଡ଼ିଶାର ମଙ୍ଗଳ ବିଧାନ କରିବା ସହିତ କଳପଟା ଗ୍ରାମରେ ଯୋଉ ଯଜ୍ଞ କମିଟି, କଦମେଶ୍ୱର ମହାଦେବ, ସେ ଯୋଉ ଦେବଦେବ ମହାଦେବ ଶିବ ଆଜ୍ଞା, ସେ ତ ଭୋଳାନାଥ ଟିକେ ଯଦି ଆଖି ଖୋଲିଦେଲେ ତ ସଂସାର ଭିତରେ ଯିଏ ଯାହା ଚାହିଁଲା ସେ ତା ପାଇଲା।
ଆମ କଳପଡ଼ା କଦମେଶ୍ୱର ମହାଦେବ,
ସେ ଦେବଦେବ ମହାଦେବ ଶିବଙ୍କ ପାଖରେ ଅଳି ଜଟା କଟା ହସ ବ୍ରହ୍ମ ବ୍ରହ୍ମ ନୀଲମ୍ପ ନିର୍ଝରି ବିଲର ବିଚୁ ବହ୍ଲାର ବିରାଜମାନ ମୂର୍ଧନି।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ଓಂ ନମଃ ଓಂ ନମଃ ଧକ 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 ଜଳ ଲଲାଟ ପଟ ପାବକୀ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣି ମମ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଦେବାଧିଦେବ ମହାଦେବ ମହାପ୍ରଭୁ ଜଗଦେଶ୍ୱର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ମୋ ବାପାଙ୍କର ସର୍ବରିଷ୍ଟ ଖଣ୍ଡନ ମୋଚନ କରି ଏଇପରି ଆଉ 10-20 ବର୍ଷ ବଞ୍ଚି ଯାଆନ୍ତୁ। ପାଲାବାଲା ମାନେ ତାଙ୍କୁ ଦେଖିଲେ ଆନନ୍ଦ ଦୁବୁଲ ଆନନ୍ଦ କବା।
81 ଚାଲିଲା।
ଆଜ୍ଞା, ମୋ ବାପାଙ୍କ ବୟସ, ବାପାଙ୍କୁ 80, ଆପଣଙ୍କୁ 81, ଆଉ ସମବୟସ୍କ।
ଆମେ ଦି ଗାୟକଙ୍କୁ ବି ଅନୁରୋଧ କରୁଛୁ, ଆପଣ ଯାଇକି ଆମ ମନ୍ଦିରରେ ବି କଳପଡ଼ା ବୁଲିବା ପାଖରେ ତ ଏଠୁ ଏ ଟେଳା ପକେଇଲେ କଳପଡ଼ାରେ ପଡ଼ିବେ, ଆର ପାଖ।
କାଲି ମୁଁ ଯିବି, ନିଶ୍ଚିତ ଯିବି, ମୁଁ ତାଙ୍କୁ କହିବି ଆଜ୍ଞା, ଯିବୁ ନିଶ୍ଚିତ।
ଦି ଗାୟକଙ୍କୁ
ସଭାରେ ବସି ଅଛନ୍ତି ବାପା ଯେତେ ଏକ ପଣ୍ଡିତ, ପଣ୍ଡିତ ନୁହନ୍ତି ଆପଣ ମାନେ ବିଦ୍ୟାରେ ମଣ୍ଡିତ। ଆଉ ଏ ସୁଶାନ୍ତ ପାଢ଼ୀ ଗାଇବ ହୁଙ୍ଗାଇ ଗଣ୍ଡିତ। ଆଉ ୟା ଦୋଷ ଥିଲେ ମାଲ ଝିଅ କରିବେ ଖଣ୍ଡିତ କେଉଁ ଗୁଣ। ହଉ ବସିବି କହିଲା ହରିବୋଲ ହୁଳ ହୁଳି ଦେବେ ରାମ ତାଳି ହେବ। ଆପଣଙ୍କ ଦରବାର ଉଛୁଳି ପଡ଼ିବ। ଆହୁରି ବାରେ ନିବେଦନ ରହିଗଲା ଭଳି। ହରିବୋଲ ହୁଳ ହୁଳି ଥିବ ରାମ ତାଳି କେଉଁ ଗୁଣ। ମୋର ବାପା ମାନେ ମା ମାନେ ଯେତିକି ଆମେ ଅଛୁ, କେଇ ପଦ କଥା ଘଣ୍ଟେ ଦେଢ ଘଣ୍ଟା ଭିତରେ କଥାଟା ହେଇଛି କଣ ଆଜ୍ଞା, ଗୋଟେ ସୁନ୍ଦର ସଭାଟିଏ ଚାଲିଛି ଆପଣ ମାନଙ୍କର ଅମର କଟକ ସ୍ୱର୍ଗପୁରୀ ସଭାଟିଏ ବସିଛି।
ଅମର ବାବା
ଆପଣ ମାନଙ୍କର ଓଡ଼ିଆ ସାହିତ୍ୟର କବି ମଞ୍ଜୁଳ ବସୁଙ୍କ ଭାଷାରେ କହିଲା, ଏ ସ୍ଫଟିକ ତୋରଣ ବାପା ଆଉ ଏ ହେମ ଚନ୍ଦ୍ରା ତ ପର, କହିଲା ଏ ମଣିମାଣିକର ଝାଲେରିଆ ଭାକି ମନ।
ବାବା
ସଭାଟି ବସିଛି
ବାବା
ଆପଣ ମାନଙ୍କର ଅମର କଟକ ସ୍ୱର୍ଗପୁରେ ସଭା ଚାଲିଛି।
ଅମର କଟକ ଆଜ୍ଞା ଆଜ୍ଞା।
ସଭାର ସଭାପତିତ୍ୱ ଦାୟିତ୍ୱରେ ଅଛନ୍ତି ଦେବତା ମାନଙ୍କର ଭିତରେ ରାଜା ଇନ୍ଦ୍ର, ପାଖରେ ବସିଛନ୍ତି ଧର୍ମପତ୍ନୀ ଅଭୟା ବା ସତୀ ଦେବୀ।
ଇନ୍ଦ୍ର ହଁ ହଁ ଅଭୟ ସଚି
ଆଉ ସଭାରେ ସଭାମଣ୍ଡିତ କରିଥିବା ନବଗ୍ରହ ମାନେ ବସିଛନ୍ତି, ଦଶ ଦିଗପାଳ ମାନେ ଅଛନ୍ତି।
ବାବା ବାବା
ନାନା ବାଇଆର ନାଚ ଗୀତ ଚାଲିଛି, ରମ୍ଭା ଉର୍ବଶୀ ମେନକା ଠାରୁ ସମସ୍ତେ ନାଚୁଛନ୍ତି ଆଜ୍ଞା।
ହଁ ହଁ ଚାଲିଛି ହଁ
ଗୀତ ଚାଲିଛି, ନାଚ ଚାଲିଛି। ସଭା ଭିତରେ ବସିଛନ୍ତି ଲକ୍ଷ୍ମୀ ନାରାୟଣ।
ନାରାୟଣ
ଆଉ ଲକ୍ଷ୍ମୀ ନାରାୟଣଙ୍କର ଠିକ ଆଗ ଭାଗରେ ବସିଛନ୍ତି ଦେବାଦିଦେବ ମହାଦେବ ଶିବ, ଆଉ ମାଲ ପାଖରେ ଅଛନ୍ତି ପ୍ରାଣପ୍ରିୟା ମା ଉମା ଦେବୀ ପାର୍ବତୀ ଦେବୀ ଆଜ୍ଞା।
ବାସ୍ ହଁ ହଁ ବାহ
ନାଚ ଦେଖିବାର ସମସ୍ତଙ୍କର ମନ, ନାଚ ଚାଲିଛି।
ହଁ ହଁ ବାহ
ଦେବତା ମାନେ ନାଚ ଉପରେ ଆଖି ପକେଇଛନ୍ତି, ନବଗ୍ରହ ମାନେ ନାଚ ଉପରେ ଆଖି ପକେଇଛନ୍ତି ଆଜ୍ଞା।
ହଁ ହଁ ହଁ
ଏଇ ସମୟରେ ଦେବଦେବ ମହାଦେବ ଶିବଙ୍କ ପାଖରେ ବସିଥିଲେ ପାର୍ବତୀ ଆଜ୍ଞା। ରମ୍ଭା ନାଚୁଛି, ମେନକା ନାଚୁଛି, ଉର୍ବଶୀ ନାଚୁଛି, ଆଖିଟା ପଡିଯାଇଛି।
ହଁ ବାହ ହଁ
ସବୁ ଦେବତା ମାନେ ଦେଖୁଛନ୍ତି, ସ୍ତମ୍ଭୀଭୂତ ହେଇଯାଇଛନ୍ତି।
ରୋଜ ମୁନପୁର ପାଦେ ମୋର ଛମଛମ ହୁଏ ଚୁଡ଼ି ହାତେ ମୋର।
ରହ
ରୋଜ ମୁନପୁର ପାଦେ ମୋର ଛମଛମ ହୁଏ ଚୁଡ଼ି ହାତେ ମୋର।
ରହ, ନାଚ ଚାଲିଛି, ପାଖରେ ପାର୍ବତୀ ଦେବୀ, ପାଖରେ ଅଛନ୍ତି ମହାଦେବ ଶିବ।
ବାହ ହଁ ହଁ
ନାଚ ଭିତରେ ନାଚ ଚାଲିଛି, ପ୍ରଭୁ ନାଚକୁ ଅନେଇଛନ୍ତି, ପାର୍ବତୀ ଟିକେ ଚୁମୁଡି ଦଉଛି ପ୍ରଭୁ, ଶିବ ଆଜ୍ଞା ପେଲି ଦଉଛନ୍ତି।
ବାହ
ପାର୍ବତୀ ପାର୍ବତୀ
ରୋଜ ମୁନପୁର ପାଦେ ମୋର ଛମଛମ ହୁଏ ଚୁଡ଼ି ହାତେ ମୋର।
ଆଜ୍ଞା। ଦେବଦେବ ମହାଦେବ ଶିବ ପାର୍ବତୀ କି କହିଲେ ପାର୍ବତୀ ତମେ ଜାଣିପାରୁନା, ମୋ ପ୍ରଭୁ ପରା ଅଛନ୍ତି, ଆଗରେ ବସିଛନ୍ତି ଲକ୍ଷ୍ମୀ ନାରାୟଣ। ପାର୍ବତୀ କି ବୁଝଉଛନ୍ତି, କହିଲେ ପାର୍ବତୀ ଆଗରେ ପ୍ରଭୁ ଅଛନ୍ତି, ମା ଅଛନ୍ତି, ତମେ ଏମିତି କାହିଁ ହଉଛ?
ହଁ କଣ ହଉଛି?
ବଜାରେ ଢୋଲକିଆ ସୁନିକି ତକିନି ଜଇଆ।
ନାଚ ଚାଲିଛି, ପ୍ରଭୁ ଆଉ ଦେବୀ ଭିତରେ କଥୋପକଥନ, ଦେବୀ ଚୁମୁଡୁଛନ୍ତି।
ହଁ ହଁ ହଁ
ଦେବଦେବ ଶିବ ରାଗିଗଲେ, ସର୍ବଶେଷରେ ରାଗିଗଲେ, ପାର୍ବତୀ ତମେ ଜାଣିପାରୁନା ପ୍ରଭୁ ବସିଛନ୍ତି, ଇନ୍ଦ୍ରାଦି ଦେବତା ମାନେ ବସିଛନ୍ତି, ନବଗ୍ରହ ଅଛନ୍ତି, ମତେ ଚୁମୁଡୁଛ କାହିଁକି?
ସ୍ୱାମୀ କଣ ବା? ହଁ ବା ହଁ ବୋଲା କଣ ବୋଲା ହଁ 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 ବା ହଁ
ତମେ ଦେଖୁନା ପ୍ରଭୁଙ୍କ ରୂପ କିପରି ଅଛି। ପାର୍ବତୀ କହିଲେ ସ୍ୱାମୀ ମୁଁ ପରା ସେଇ କଥା କହିବି। ଚମକି ପଡିଲେ ପ୍ରଭୁ। ହେ ମୋର ବାପା ମାନେ, ଯୋଉ ସ୍ଥାନରେ ଭଗବାନଙ୍କର କଥା ଆଲୋଚନା ହୁଏ, ଯୋଉ ଜାଗାରେ ଦେବଦେବ ମହାଦେବ ଶିବଙ୍କର କଥା ଆଲୋଚନା ହୁଏ, ସେ ଜାଗାରେ ହରିହର ଉଭୟ ପୁରୁଷ ମିଳନ ହେଇଯାଆନ୍ତି ଆଜ୍ଞା।
ବା ହଁ ବା
ଏ କଥାକୁ ଆଖି ଆଗରେ ରଖି ପାର୍ବତୀ ଯେତେବେଳେ କହିଦେଲେ, କହିଲେ ସ୍ୱାମୀ, ହେ ସ୍ୱାମୀ, ମୁଁ ଅନ୍ୟ କଥା କହିବିନି, ମୁଁ ଆପଣଙ୍କର ପ୍ରଭୁ କଥା କହିବି ଆଜ୍ଞା।
ସ୍ୱାମୀ ହଁ ନା ହଁ ସ୍ୱାମୀ
ଏଇ କଥା ଯେତେବେଳେ ଶୁଣି ଦେଇଛନ୍ତି, ଶିବ ଟିକେ ଚମକି ପଡିଲେ, ଡାକିଲେ, କହିଲେ ପାର୍ବତୀ, ଆରେ ହେ, ଆଜି ପୁଣି ନୂଆ କଥା କିଏ?
ସ୍ୱାମୀ ହଁ
ମୋ ପାର୍ବତୀ କହୁଛନ୍ତି ମୋ ସ୍ୱାମୀଙ୍କ କଥା ଶୁଣିବେ, ନାଚଟା ସରିଲେ ମୁଁ କହିବି।
ହଁ ବା ଏବେ କୁହ।
ନାଇଁ ଏବେ କୁହ, ନହେଲେ ଏଠି କହିହବନି, ନହେଲେ ଚାଲ ପଳେଇବା ଏଠୁ, ମୁଁ ଆଜି ଆପଣଙ୍କର ପ୍ରଭୁଙ୍କ ବିଷୟରେ ଶୁଣିବାକୁ ଚାହେଁ।
ନାଇଁ ଏଇଠି ବା ହଁ
ପାର୍ବତୀଙ୍କର ପ୍ରଶ୍ନ ଆଜ୍ଞା। ଦେବଦେବ ମହାଦେବ ଶିବ ସଭାକୁ ତେଜିଆ କରି ମାଲ କୈଳାସ ପର୍ବତରେ ପହଞ୍ଚିଗଲେ।
ବେ ବାବା
ବସି ପଇଲେ ପଥର ପରେ, ହୁଏତ ବସିଛନ୍ତି, ପାଖରେ ଅଛି ବୃଷଭ ଆଜ୍ଞା, ନାଗାଦି ମାନେ ସର୍ପ ମାନେ ସବୁଆଡେ ବୁଲୁଛନ୍ତି।
ବାବା
ପାର୍ବତୀ ବସି ପଇଲେ ପ୍ରଭୁଙ୍କର ବାମ ଜଙ୍ଘ ଉପରେ।
ବା
ଯେତେବେଳେ ବାମ ଜଙ୍ଘ ଉପରେ ବସି ପଡିଛନ୍ତି ମା ପାର୍ବତୀ, ପାର୍ବତୀ ପଚାରିଲେ, କହିଲେ ସ୍ୱାମୀ କୋଉ କଥା ପଚାରିବି?
ବେ ସ୍ୱାମୀ ହଁ
ନା ତମରି ପ୍ରଭୁଙ୍କ କଥା।
ବା
ତାହେଲେ ପ୍ରଭୁ କୋଉ ପ୍ରଭୁ? ଗୋଟେ ଶ୍ଲୋକ ଆପଣ ମାନଙ୍କର ବ୍ୟାସ କହିଲେ, ପାର୍ବତୀ କହୁଛନ୍ତି, କହିଲେ ହେ ନମସ୍ତେ ସ୍ତୁ ନରସିଂହାୟ ଅଦ୍ଭୁତ ରୂପ ଧାରଣେ ଶ୍ୟାମଳ ବର୍ଣ୍ଣ ମେ ନିତ୍ୟମ ରଘୁନାଥ ନମସ୍ତୁତେ ନମସ୍ତେ ଗୋପୀନାଥାୟ ସର୍ବର ଦେହି ନାରବଚ ନମସ୍ତେ ତୁ ଜଗନ୍ନାଥ କିମ୍ଭୂତସ୍ତର ପରିଗ୍ରହ୍ୟତେ।
କଣ? ହଁ
ଆଜ୍ଞା ପାର୍ବତୀଙ୍କର ପ୍ରଶ୍ନ। ମା ପାର୍ବତୀ ଡାକିଲେ, କହିଲେ ସ୍ୱାମୀ, ଆପଣଙ୍କର ଯେ ସ୍ୱାମୀ, ଆପଣଙ୍କର ଯେ ପ୍ରଭୁ, ରୂପଟା କିପରି ମୁଁ ଦେଖିଛି। ପାର୍ବତୀ କହନ୍ତି, କହିଲେ ସ୍ୱାମୀ ମୁଁ ଦେଖିଛି। ନା କେତେବେଳେ? ନା ଯେତେବେଳେ ଆଜ୍ଞା ସତ୍ୟ ଯୁଗ ଆସିଲା, ସତ୍ୟ ଯୁଗରେ ଆପଣଙ୍କର ପ୍ରଭୁ ଦେଖୁନାହାନ୍ତି ଅଦ୍ଭୁତ ରୂପ, ବ୍ରହ୍ମା ତାକୁ ଗଣି ପାଇଲେ ନାହିଁ, ବ୍ରହ୍ମା ତାକୁ ଚିହ୍ନି ପାଇଲେ ନାହିଁ। ଆଜି ପର୍ଯ୍ୟନ୍ତ ସୃଷ୍ଟି ଭିତରେ ଆପଣଙ୍କର ପ୍ରଭୁ ଏପରି ଗୋଟିଏ ରୂପ ଧଇଲେ, ଯସ୍ୟା ନାମ ଧେୟ ସ ବିଷ୍ଣୁ ନରସିଂହ। ଏପରି ଅବତାର ମୁଁ କେବେ କୋଉଠି ଦେଖିନି। କେଡେ ସୁନ୍ଦର ଠାକୁର ଦେଖନ୍ତୁ। ତାଙ୍କ କଥା ଛାଡ, ଆସୁନାହାନ୍ତି ତ୍ରେତୟା ଯୁଗକୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଧର୍ମପତ୍ନୀ ଅଭୟା ମା ସୀତା ଦେବୀଙ୍କୁ ଧରି ନିଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିଲେ। ଏ ରୂପ ବି ମୁଁ ଦେଖିଛି। ଯୋଉ ରୂପ ଦେଖିଲେ ଆଜ୍ଞା, ମନ ଭିତରେ ବିଚାର କରୁଛନ୍ତି ପାର୍ବତୀ, କହିଲେ ଯେତେବେଳେ ମୁଁ ରାମ ଠାକୁରଙ୍କ ରୂପ ଦେଖିଦେଲି, ମୁଁ ନିଜକୁ ନିଜ ସଜେଇ ହେଲି, ତଥାପି ମୁଁ ତାଙ୍କ ରୂପ ତାଙ୍କ ପାଖରେ ଗୋଟେ ଦାସୀ ହେବି ବୋଲି ବି ମନ ଭିତରେ ଚିନ୍ତା କରିପାରିଲି ନାହିଁ। ଏକଥା କିଏ କହିଲେ? ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ, ବହି ହଉଛି ଜାନକୀ ବିଳାସ।
ବିଳାସ।
ପାର୍ବତୀ କହିଲେ ସ୍ୱାମୀ ମୁଁ ନିଜକୁ ସଜେଇଛି କିପରି? କହିଲା ଏ ଦର୍ପଣ ପରିବଦନ ଆଉ ଏ ଦର୍ପ ହରୁଛି
ହରୁଛି ମଦନ ରେ ଭଲ ଦତ୍ତ ହରୁଛି ମଦନ ଭାଇଆ ମନ ଭାଇଆ ମନ
କହିଲା ଏ ଦର୍ପଣ ପରିବଦନ ଆଉ ଏ ଦର୍ପ ହରୁଛି ମଦନ ରେ ଭୋଲା,
ହରୁଛି ମଦନ
ଆଉ ଏ ଦର ହାସି ଦେଖି କରି ତାକୁ ହୋଇବେ।
ଗାଇବେ।
ହଁ, ନେଇଛି ଦଉଛି ଖାଉଛି ପିଉଛି, ଏଇ ହଉଛି ପାଲା। ଆଜ୍ଞା କଥା ଅଛି ତ କେହି କାହାକୁ କିଛି କହିବେନି, ତଥାପି ବାଦ ପାଲା କଣ କରିବା ଆଜ୍ଞା, କ୍ଷମା କରିବେ, ବାହାରିଗଲା କଥା ପଦେ। ପାର୍ବତୀ କହିଲେ ଆଜ୍ଞା ରାମ ଠାକୁରଙ୍କୁ ମୁଁ ଦେଖିଛି, ସ୍ୱାମୀଙ୍କ ପାଖରେ ଅଳି ଅଦ୍ଭୁତ ରୂପ। ଆସନ୍ତୁ ଦ୍ୱାପର ଯୁଗ, ଗୋଟିଏ ନୁହଁ ଏକାଥରକେ 16,000 ଗୋପାଙ୍ଗନା ମାନଙ୍କୁ ଅଙ୍କ ପଲଙ୍କରେ ବସେଇ ସେ ଚୁମ୍ବନ ଦେଲେ, ପ୍ରେମ କଲେ। କି ରୂପ ନା କହିବାର ଉଦ୍ଦେଶ୍ୟ? ପାର୍ବତୀ ପଚାରିଲେ, କହିଲେ ସ୍ୱାମୀ କାହିଁକି ପଚାରୁଛି? ସତ୍ୟ ଯୁଗରେ ଠାକୁରଙ୍କୁ ମୁଁ ଦେଖିଛି, ତ୍ରେତୟା ଠାକୁରଙ୍କୁ ଦେଖିଲି, ଦ୍ୱାପର ଯୁଗରେ ଦେଖିଲି, ଏ କଳି ଯୁଗରେ ଯାହାକୁ ଦେଖୁଛି, ଯେ ହଉଛି ଜଗତର ସ୍ୱାମୀ, ଯେ ହଉଛି ଜଗତର ନାଥ, ତା ରୂପଟା କାହିଁ ଏମିତି ଗୋଟେ ଅବାଗିଆ କଦାକାର ଦେଖାଯାଉଛି, ଗୋଡ ନାହିଁ ହାତ ନାହିଁ, ତାର କୋଉ ଗୁଣଟା ଭଲ ଅଛି, କାହିଁକି ଖଣ୍ଡିଆ ହେଲେ କହିଲେ? ଚମକି ପଇଲେ ପ୍ରଭୁ। ଦେବାଧିଦେବ ମହାଦେବ ଶିବ ଆଜ୍ଞା ଚମକି ଗଲେ, କହିଲେ ପାର୍ବତୀ ମୋ ସ୍ୱାମୀ କି ମୋ ପ୍ରଭୁକୁ ତମେ କହୁଛ ଖଣ୍ଡିଆ? ଆରେ ନା, ହାତ ଅଛି ଗୋଡ ଅଛି, କହିବି କାହିଁକି ମୋ ପ୍ରଭୁ ଖଣ୍ଡିଆ ହେଇକି ଆମକୁ ଦେଖା ଦଉଛି? ପାର୍ବତୀ କହିଲେ ସ୍ୱାମୀ ଟିକେ କହୁନା। ବସିଛନ୍ତି କୈଳାସ ପର୍ବତରେ ଆଜ୍ଞା, ମୃଗ ଚର୍ମ ଉପରେ ବସିଛନ୍ତି ଦେବାଧିଦେବ ମହାଦେବ ଶିବ, କୋଳରେ ଅଛନ୍ତି ପାର୍ବତୀ। ଆଜ୍ଞା ପାର୍ବତୀ ଶିବଙ୍କୁ କହିଲେ, ଶିବ ପାର୍ବତୀକୁ ପ୍ରଶ୍ନ, ପାର୍ବତୀ ଶିବଙ୍କୁ ପ୍ରଶ୍ନ, ଶିବ ଆଜ୍ଞା ଉତ୍ତର ଦେଇକି କହିଲେ, ହେ ପାର୍ବତୀ ଶୁଣୁ, ଆଉ ପାଟି କରନା ମୋ ପ୍ରଭୁଙ୍କ କଥା। କାହିଁକି ପ୍ରଭୁ ହେଲେ ଖଣ୍ଡିଆ? ଆଜ୍ଞା ବେଦ ଶାସ୍ତ୍ର ଉପନିଷଦ ପୁରାଣ ମାନଙ୍କ ଭିତରେ ଆପଣ ମାନେ ଦେଖିବେ, ସେଦିନ ଗାନ୍ଧାରୀ ଦେଇଥିଲେ ଅଭିଶାପ, ସେଇଥିପାଇଁ ହୁଏତ ଭଗବାନ କୃଷ୍ଣ ହେଇଗଲେ ଦ୍ୱାପର ଯୁଗରେ, କଳି ଯୁଗରେ ଜଗନ୍ନାଥ ହାତ ଗୋଡ ନାହିଁ। ସେଦିନ କୁଆଡେ ଆପଣ ମାନଙ୍କର ଯେତେବେଳେ ରାଜାକୁ ବଧ କରିଦେଲେ ବଳି ରାଜା, ବାଳି ରାଜା ମଲା, ସେତେବେଳେ କୁଆଡେ ଅଭିଶପ୍ତ ପାଇଥିଲେ ପ୍ରଭୁ। କିନ୍ତୁ ପ୍ରକୃତ ତଥ୍ୟ କଣ, କୋଉଟା ହଉଛି ପ୍ରଭୁଙ୍କର ଏପରି ରୂପ ହେବାର କାରଣ, ଆସନ୍ତୁ ଦେଖିବା। ସେଦିନ କଥା ଆଜ୍ଞା, ଗୋଟେ ସୁନ୍ଦର ପୁଷ୍ପ ବଗିଚା, ଏ ପୁଷ୍ପ ବଗିଚା ଭିତରେ କହୁଛନ୍ତି ଦେବାଧିଦେବ ମହାଦେବ ଶିବ ପାର୍ବତୀ କହିଲେ, ପୁଷ୍ପ ବଗିଚା ଭିତରେ ସୁନ୍ଦର ପୁଷ୍କରିଣୀ, ପୁଷ୍କରିଣୀ ଉପରେ ଆଜ୍ଞା ତା ବେଢା ଉପରେ ତା ବନ୍ଧ ଉପରେ କେତେ ଗୁଡିଏ ସୁନ୍ଦରିଆ ଝିଅ, ନବଯୌବନା ସମ୍ପନ୍ନା ହୁଏତ ସୁନ୍ଦରୀ କନ୍ୟା ମାନେ ସବୁ ବସିଛନ୍ତି। ଆଜ୍ଞା ଯୋଉଠି ଚାରି ବୁଢା ବାପା ବସିବେ, ମାଲ ଯୋଉଠି ଚାରି ଜଣ ବୁଢୀ ମା ବସିବେ, ଯୋଉଠି ଚାରି ଜଣ ଭାଇ ବସିବେ, ଆଉ ଯୋଉଠି ଚାରି ଜଣ ଝିଅ ବସିବେ, ସମବୟସ୍କର ଭଉଣୀ ମାନେ ବସିବେ, ଏମାନଙ୍କର ଆଲୋଚନା ହଉଛି ଆଜ୍ଞା ଅଲଗା। କାହିଁକି ଆପଣ ଦେଖନ୍ତୁ, ଭାରତ ଯାଆନ୍ତୁ, ଚୀନ ଯାଆନ୍ତୁ, ରୁଷ ଯାଆନ୍ତୁ, ନେପାଳ ଯାଆନ୍ତୁ କି ଆପଣ ଆମେରିକା ଯାଆନ୍ତୁ, ଦେଖୁନାହାନ୍ତି ରୁଷ ଦେଶରେ ମାଲ ଯଦି ଗୋଟିଏ ପୁଅ କୋଉଠି ଏକାକି ବସିବ, ସେ ଚିନ୍ତା କରିବ ରୁଷର କେମିତି ଗୋଟେ ଆଟମ ବମ୍ ମୁଁ ତିଆରି କରିବି, କାହିଁକି ନା ମହାକାଶକୁ ଛାଡିବି, ଗୋଟେ ବମ୍ କିପରି ତିଆରି କରିବି। ଯଦି ଆପଣ ମାନେ ଆମେରିକା ଜାପାନ ଯିବେ, ଜାପାନ ଦେଶର ଦେଖିବେ, ଯଦି ଜାପାନ ଦେଶର ଗୋଟିଏ ଦିଟା ଛୁଆ ଗୋଟାଏ ଜାଗାରେ ବସିଲେ, ସେ ଚିନ୍ତା କରିବେ ଗୋଟିଏ ନୂଆ ନୂଆ ମେସିନ କିପରି କରିବ। ଦେଖୁନା, ଅପରେଟର ଭାଇକି ଆପଣ ପଚାରିବେ, ଏଟା କୋଉ ମେସିନ? ଏଟା ଜର୍ମାନ ମେସିନ, ଜାପାନ ମେସିନ। ଦିଟା ଛୁଆ ଗୋଟାଏ ଜାଗାରେ ବସିଲେ ସେ ଚିନ୍ତା କରିବେ ନୂଆ ମେସିନଟେ କିପରି ବାହାର କରିବୁ। ଆମେରିକାର ତିନିଟା ପିଲା ଗୋଟାଏ ଜାଗାରେ ବସିଲେ ସେ ଚିନ୍ତା କରିବେ କେମିତି ଗୋଟେ ଆଟମ ବମ୍ ତିଆରି କରିବୁ। କିନ୍ତୁ ଆମ ଭାରତର ଚାରିଟା ପିଲା ଗୋଟାଏ ଜାଗାରେ ବସିଲେ, ଠକୁରୁ ଇଏ ପରା ହିନ୍ଦୁ, ଇଏ ପରା ହଉଛି ଧର୍ମବହୁଳ ଦେଶ, ଇଏ କଣ କରିବେ ଯୋଉଥିପାଇଁ ଭାରତ ଆଜି ପଛରେ ଅଛି? ଇଏ ଚିନ୍ତା କରୁଥିବେ, ଆରେ ରାମ, ଏ ଦାମ ସାମ, ଆସରେ ତାସ ବାଜି ପକେଇଦେବା।
ଚାଲ ଚାଲ ଚାଲ।
ସେମାନଙ୍କର ଚିନ୍ତାଧାରା କିଏ ଆଟମ ବମ୍ ତିଆରି କରିବ, କିଏ ମହାକାଶକୁ ରକେଟ ପଠେଇବ, କିଏ ନୂଆ ନୂଆ ମେସିନ ବାହାର କରିବ।
ବାବା।
ଆମ ଦେଶର ପୁଅ ମାନେ ବିଚାର କରିବେ ତାସ ମୁଠିଏ ଠିକ ସେଇପରି ଭାବରେ ଚାରି ଜଣ ବୁଢା ବାପା ଗୋଟାଏ ଜାଗାରେ ବସିଲେ, ଶଙ୍କର ବାବୁ କଣ କରିବେ?
ତାସ ମୁଠେ ଖେଳିବା। କଣ ହେଲା? ହଁ ଆଜ୍ଞା, କଣ?
ଚାରି ବାପା ଯେବେ ଏକାଠି ବସିବେ କଥା ଚାଲିଯିବ।
ଲାରେ ଲାରେ ଲା ଲାରେ ଲାରେ
କହିଲା ଚାରି ମା ଯେବେ ଏକାଠି ବସିବେ କଥା ଚାଲିଯିବ।
ଚାଲେ ଦେବତେ ଡରେ।
ଚାରି ଜଣ ମା ଗୋଟାଏ ଜାଗାରେ ବସିଲେ ସେ କେବଳ ଚିନ୍ତା କରିବେ, ସେ ତା ଘର ବୋହୂ କଥା କହିବ, ଇଏ ତା ବୋହୂ କଥା କହିବ।
ବାସ୍।
ପରସ୍ପର ଭିତରେ ଆଜ୍ଞା କିପରି ଭାବରେ ଦ୍ୱନ୍ଦ୍ୱଟା ସୃଷ୍ଟି ହୁଏ।
ବାବା ବା ରଖେଇ ଦେଲାନି।
ମୋ ବୋହୂ ମତେ ରଖେଇ ଦେଲାନି, ମୋ ପୁଅ ମତେ କଥା କହୁନି, ମତେ ପଇସା ଆଉ ଦଉନି।
ହଁ ହଁ, ନା।
କହିଲା ଏ ଚାରି ଭାଇ ଯେବେ ଏକାଠି ବସିବେ କଥା ଚାଲିଯିବ,
ଲାରେ ଲାରେ ଲା ଲାରେ ଲାରେ
ଏ ଚାରି ଝିଅ ଯେବେ ଏକାଠି ବସିବେ ଦେଖ କଥା ଚାଲିଯିବ ରାସରେ।
ଚାରେ ଢେଳ ଦେବେ ରାସରେ।
ଚାରି ଜଣ ଯୁବକ ସମବୟସ୍କ ବନ୍ଧୁ, ସମବୟସ୍କ ପିଲା ଗୋଟାଏ ଜାଗାରେ ବସିଲେ, ଘରେ ପଖାଳ ଭାତରେ ଆଜ୍ଞା ଲୁଣ ପକେଇବାକୁ ନଥାଉ ପଇସା, ତଥାପି ପିଚାରେ ତାଳି ମାରି ଦେଇ ଠୋ ଠୋ ହେଇ ହସୁଥିବେ।
ହଁ ହଁ,
ଚାରି ଜଣ ଝିଅ ଗୋଟାଏ ଜାଗାରେ ବସିଲେ କେବଳ ପ୍ରେମ କଥାବାର୍ତ୍ତା ହିଁ ଚାଲେ, ରାସ କଥା, ପ୍ରେମ କଥା।
ବାସ୍। ବାବା, ହଁ ହଁ, ଆଚ୍ଛା।
ଠିକ ସେଇପରି କେତେ ଗୁଡ଼ିଏ ସୁନ୍ଦରିଆ ଝିଅ ଆଜ୍ଞା ପୁଷ୍କରିଣୀ ତଟରେ, ବନ୍ଧ ଉପରେ, ବେଢା ଉପରେ, ପୁଷ୍ପ ବଗିଚା ଭିତରେ ଥିବା ସୁନ୍ଦର ପୁଷ୍କରିଣୀର ସେ ବେଢା ଉପରେ ବସି,
ଝିଅ, ହଁ ହଁ, ବାସ୍, ହଁ ହଁ,
ଏଇ ବସିବା ସମୟରେ ଆଜ୍ଞା କୌପିନ ଧାରଣ କାରଣ ବୀଣା ଯନ୍ତ୍ରକୁ ଧରି, ଆଜ୍ଞା ସମୟଟା ହଉଛି ପ୍ରଭାତ ସମୟ, ସୂର୍ଯ୍ୟ ଦେବତା ଉଦୟ ହୋଇଗଲେଣି।
ବାସ୍, ହଁ ହଁ, ପ୍ରଭାତ, ବାସ୍,
ଆଜ୍ଞା ନାରଦ ମୁନି ଆକାଶରେ ଯାଉଥିଲେ, ଟିକେ ଆଖିଟା ପଡିଗଲା। କଣ ଆଉ ନାରଦଙ୍କର ବର୍ଣ୍ଣନା କରିବା, କରିଥିଲେ ତ ସେଗୁଡା କିଛି ଆବଶ୍ୟକ ନାହିଁ।
ପଡ଼ିଗଲା। ହଁ, ନା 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 ନା।
ଆକାଶରେ ମନଯାନ ଉପରେ ବସିଛନ୍ତି ବ୍ରହ୍ମଜ୍ୟୋତି ନାରଦ, ଟିକେ ତଳକୁ ଚାହିଁଦେଲେ, କଣ ଦେଖିଲେ ନା କେତେ ଗୁଡ଼ିଏ ସୁନ୍ଦରିଆ ଝିଅ ବସିକି ହସା ହସି ହଉଛନ୍ତି।
ନାରଦ ଚାହିଁଲେ କଣ?
ଏ ହସିବା ଶବ୍ଦଟା ନାରଦଙ୍କର କାନରେ ବାଜିଲା। ପାଲା ହଉଛି ଆଜ୍ଞା ଏଇ, ତାହେଲେ ହସିଲେ କିପରି, ହସଟା କିପରି ଲାଗୁଛି, କେଡେ ସୁନ୍ଦରିଆ।
ହଁ, କିପରି କିପରି କେଡ଼େ ସୁନ୍ଦର
ଆଜ୍ଞା ନାରଦ ଆକାଶ ମାର୍ଗରେ ମନଯାନରେ ଯାଉ ଯାଉ ଟିକେ ଟିକେ ତଳକୁ ଖସିଲେ।
ହସିଲେ, କଣ ହେଲା?
ଏ ଭକୁରୁ ନାରଦ ଯେତେବେଳେ ତଳକୁ ଖସିଲେ ଆଜ୍ଞା ଏ ଝିଅ ମାନଙ୍କ ଭିତରେ ମଝିରେ ବସିଥିବା ସୁନ୍ଦରିଆ ଝିଅଟା ଠୋ ଠୋ କରି ହସୁଛି, ଖିଲ ଖିଲ କରି ହସୁଛି।
ବାସ୍, ହଁ ହଁ, ହସୁଛି, ବାସ୍, କିପରି?
ନାରଦ ଦେଖୁଛନ୍ତି ହସଟା କିପରି। ଆପଣ ମାନଙ୍କର ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ଆଜ୍ଞା ଓଡିଶା ଭିତରେ ବିଶ୍ୱରେ ଏପରି ଗୋଟିଏ ପୁଅ ଆଉ କିଏ ଜନ୍ମ ନେବେ?
ମହାପାତ୍ର, ନା ନା ନା, ବାବା ବାବା,
ପିତାମାଟିର କବି ଗୋଟିଏ ପଦ କହିଲେ ଝିଅଟା ହସୁଛି କିପରି ଲାଗୁଛି।
କିପରି ଦେଖିବା ବାବା,
ଫକୁରୁ ଶୁଣ ପାଲା ଶୁଣ, ଇଆଡେ ସିଆଡେ ଅନାନା। ହେ ପୁଅ, ତାହେଲେ ଝିଅର ହସଟା କିପରି?
ହଁ ହଁ, କିପରି?
ଆଉ ଦେଖୁନା ଚୈତନ୍ୟ ଭାଇ ଠିଆ ହେଇଗଲେ।
ହଁ ହଁ ହଁ, କାହିଁକି
କାହିଁକି ନା ଯୋଉ କବିଙ୍କ ନାଁ କହିଲେ ଦେହରେ ଆଜ୍ଞା ଗୋଟେ ସ୍ୱତନ୍ତ୍ର ଭାବରେ ଶକ୍ତି ପଶିବ।
ପଶିବ?
ସେ କିଏ?
କିଏ?
ଉତ୍କଳ ଘଣ୍ଟ ଯଦୁମଣି।
ଯଦୁମଣି ମହାପାତ୍ର।
କଣ କହିଲେ?
କଣ?
କହିଲା ଇଏ କ୍ଷୀର ଆଉ ଏ ସାଗର, ଆରେ ଉଦର ବାପା ଆଦରିଛି, ଆଉ ଏ ନବମୁଦି
ରାଜ
ହାତୀ ସଙ୍ଗ,
ରେ ଭଲା ନବମ ରାଜ
ଆଉ ଏ ଚଣ୍ଡୀ ହିନ୍ଦୀ,
ସେ ଧବ ଧବରେ
ଆରେ ଚଣ୍ଡୀ,
ସେ ସେ ଧବ
ଆଉ ଏ ମିଶିଛି, ଆଉ ଏ ଅଘ ବିଷ
ନ
ବଡ ଭାଇ, ସୁନ୍ଦରିଆ ଝିଅ ମାନଙ୍କ ଭିତରେ ଗୋଟେ ରୂପସୀ ସମ୍ପୂର୍ଣ୍ଣ ନବଯୌବନ ପାଇଥିବା ଝିଅଟିଏ ଆଉ ଅଲଗା ସଖୀ ମାନଙ୍କ ଭିତରେ ମାଲ ବସିଛି।
ହଁ। ବାহ।
ପୁଷ୍ପ ଉଦ୍ୟାନ ଭିତରେ ସୁନ୍ଦର ପୋଖରୀ, ପୋଖରୀ ହୁଡା ଉପରେ ବସିଛନ୍ତି ଝିଅ ଗୁଡାକ।
ବାବା।
ମଝିରେ ବସିଥିବା ଝିଅଟା ହସି ଦେଇଛି, ନାରଦଙ୍କର ଆଖି ପଡିଛି।
ବାବା।
କବି ହଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି।
ମହାପାତ୍ର।
ନାରଦ ଚମକି ପଡିଲେ, କହିଲେ ହେ, ସଂସାର ଭିତରେ ବ୍ରହ୍ମାଙ୍କ ସୃଷ୍ଟି ଭିତରେ ହୁଏତ ଅପୂର୍ବ କେଡେ କେଡେ ସୁନ୍ଦରିଆ ଦ୍ରବ୍ୟ ଅଛି, ସବୁଠାରେ କଳଙ୍କର ଦାଗ ଅଛି।
ହଁ। ଆଜ୍ଞା। ବାବା। ହଁ ହଁ।
ହାସ୍ୟ ରାମାର ନୀଳିମାର ନାହିଁ ସଂସାର।
ଆମର ସଂସାର।
ଇଏ ତ ସୁନ୍ଦରୀ ଝିଅଟି ହସେ, ଆଉ ହସରେ ଟିକେ କଳା ଦାଗ ନାହିଁ, ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣ।
ଆଜ୍ଞା। ହଁ। ନାଇଁ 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 ନାଇଁ। ବାহ।
ତାହେଲେ ଆଜ୍ଞା କାଠାରେ କଳା ଦାଗ ଅଛି?
କାଠାରେ ଅଛି?
ଯାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନାରଦଙ୍କର ନ୍ୟାୟ, ନାରଦଙ୍କର ବିବେକ ଶକ୍ତିରେ ନାରଦ ବୁଝିଲେ।
ବାহ।
କଣ ଜାଣିଲେ?
କଣ?
କହିଲେ କ୍ଷୀର ସାଗର ଉଦର ଆଦରିଛି।
ଆଦରିଛି।
କ୍ଷୀର ସାଗର ମାଲ, କ୍ଷୀର ସାଗର ଦେଖିବା ପାଇଁ ଧଳା ସାଗର, କ୍ଷୀର ସାଗର ରୂପ ହଉଛି ଠକୁରୁ।
ଧଳା। ଧଳା। ସାରେ।
ଉଦର ବୋଇଲେ ତାର ଗର୍ଭସ୍ଥ, ତାର ମଝି ଭାଗ।
ଓ ମଧ୍ୟମ ଭାଗ।
ଉପରେ ଚାହିଁଦବୁ କ୍ଷୀର ସାଗରର ଗର୍ଭସ୍ଥ, ତା ମଝି ଭାଗଟା ଦେଖାଯାଉଛି କଳାବର୍ଣ୍ଣ ନୀଳବର୍ଣ୍ଣ।
ଓହୋ।
ହେ ପୁଅ, ନାରଦ ବିଚାର କଲେ, କହିଲେ ଆରେ କ୍ଷୀର ସାଗର ବାଗେ ଏଡେ ଧବଳିଆ, ଏଡେ ସୁନ୍ଦରିଆ, ଜାଜୁଲ୍ୟମୟ ଉଜ୍ଜଳମୟ ଯୋଉ ସାଗର, ତା ଭିତରେ ତ କଳା ଦାଗ ଅଛି।
ଆଜ୍ଞା। ବାବା। ହଁ। ବାহ। ହଁ। ହଁ।
ହେଲେ ଏ ଝିଅଟାର ହସରେ ଟିକେ ଏତିକି ନୁହଁ, କହିଲା ନବମୁଦିର ଜ୍ୟୋତି ସଙ୍ଗ ରହ।
କଳା ଦାଗ ନାହିଁ। ଆଉ?
ସଂସାରର ଯିଏ ହଉଛି ସୃଷ୍ଟିକର୍ତ୍ତା, ଯିଏ ହଉଛନ୍ତି ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ତ୍ରିତାପ ଜଡିତ ତାପ ଯାହାକୁ ଲାଗେ ନା, ଯାହାଠାରୁ ତିନୋଟି ଯାକ ଉତ୍ତାପ ବାହାରିଛି, ସେ କିଏ?
ହଁ। ବାহ। ହଁ। ବାহ। ନାଇଁ ନାଇଁ। ବାହାରିଛି। କିଏ?
ତା ରୂପ ପରା ଆପଣ ମାନଙ୍କର କଳାବର୍ଣ୍ଣ, ତାର ରୂପ ପରା ହଉଛି ମେଘବର୍ଣ୍ଣ।
କଳାବର୍ଣ୍ଣ। ମେଘବର୍ଣ୍ଣ।
ନବମୁଦିର ନୂଆ ମେଘ ପରି ରୂପ ଦେଖାଯାଉଛି, ସିଏ ତା ଦେହରେ କଳା ଦାଗ ଅଛି।
ନବମୁଦିର। ବାହ ବାହ।
ପ୍ରମାଣ ବେଶୀ ନୁହଁ, ଶାସ୍ତ୍ର କହେ, କହିଲେ ଶାନ୍ତାକାରଂ ଭୁଜଗ ଶୟନଙ୍କର ପଦ୍ମନାଭଂ
ନା।
ସୁରେଶଂ
ବିଶ୍ୱାଧାରಂ ଗଗନ ସଦୃଶଂ ଶ୍ଵେତ ମେଘବର୍ଣ୍ଣ ଶୁଭାଙ୍ଗମ।
ମେଘବର୍ଣ୍ଣ।
ଆରେ ଜଗତର କର୍ତ୍ତା ସିଏ ତ ହଉଛି କାଳିଆ, ତା ଦେହରେ କଳା ଦାଗ ଅଛି, କ୍ଷୀର ସାଗରରେ କଳା ଦାଗ ନାରଦ କହିଲେ, ଆରେ ଏ ଝିଅଟା କାହାର?
ହଁ। ଅଛି, ଅଛି। ଅଛି।
ଆ ହସରେ ଟିକେ କଳା ଦାଗ ନାହିଁ। ଆଉ ଟିକେ ତଳକୁ ଖସିଲେ, ଆଉ କଣ ଦେଖିଲେ?
କଣ?
କହିଲେ ଚଣ୍ଡୀ ନିଶି ଧବ।
ଚଣ୍ଡୀ ନିଶି ଧବ।
ଚଣ୍ଡୀ ବୋଇଲେ ଦୁର୍ଗା।
ବାহ।
ପ୍ରମାଣ ଅମର କୋଷ ଅଭିଧାନ।
ପ୍ରମାଣ। ବାହ ବାହ।
କଥା କହିଲେ ହବ?
ଆଉ
ଯେବେ ପଢିଥିବୁ ଅମର ଅମର କୋଷ, ସବୁ ପାଠ ଯାକ ଅମର କୋଷ ବିଧାନ କହୁଛି।
ପାଠ। ହଁ, ଅମର କୋଷ। ଚାଳେ ଖୋସ। ବାহ।
ଚଣ୍ଡୀଙ୍କର ଗୋଟିଏ ନାଁ ହଉଛି ଦୁର୍ଗା।
ଦୁର୍ଗା।
କିମ୍ଭୂତ କହିଲା ଏ ଉମା କାତ୍ୟାୟନୀ ହି ଗୌରୀ ମାଲ କାଳୀ ହୋଇ ଭଗବତୀ ଈଶ୍ୱରୀ ହରେ ଶିବା ଭବାନୀ ରୁଦ୍ରାଣୀ ଓ ସର୍ବାଣୀ ସର୍ବମଙ୍ଗଳା ଓ ଗଙ୍ଗା ପାର୍ବତୀ ଦୁର୍ଗା ଶତମୁଢାଣୀ ଚଣ୍ଡୀ ଅମ୍ବିକା।
କିମ୍ଭୂତ।
ଯାଙ୍କର ନାମ ହଉଛି ଦୁର୍ଗା।
ଦୁର୍ଗା।
ଚଣ୍ଡୀ ବୋଇଲେ ଦୁର୍ଗା ମା ପାର୍ବତୀ।
ହଁ।
ଠକୁରୁ କହିଲେ ଧବ ବୋଇଲେ ସ୍ୱାମୀ।
ଆଜ୍ଞା। ସ୍ୱାମୀ।
ଚଣ୍ଡୀଙ୍କର ସ୍ୱାମୀ କି?
ଦେବଦେବ ମହାଦେବ।
ପାର୍ବତୀଙ୍କର ସ୍ୱାମୀ କି?
ଦେବଦେବ ମହାଦେବ।
ଦେବାଦିଦେବ ମହାଦେବ ଶିବ।
ବାহ।
ଆଜ୍ଞା ଚମକି ପଡିଲେ ନାରଦ, କହିଲେ ହେ ଆରେ ଶିବ ଦେଖିବା ପାଇଁ ଧବଳ ବର୍ଣ୍ଣ, ତଥାପି ତାଙ୍କ ଦେହରେ କଳା ଦାଗ ଅଛି।
ହେ। ଧବଳ ବର୍ଣ୍ଣ। କାଇଁ କୋଉଠି କୋଉଠି ଅଛି?
ଅଛି ରେ। ହଁ, ଟିକେ ମନେ ପକଉନାହାନ୍ତି ପୁରୁଣା କଥା।
ଆପଣ ଭୁଲ ଦେଖିଛନ୍ତି। ଆଜ୍ଞା।
ଯେତେବେଳେ ଆଜ୍ଞା ସଂସାର ଭିତରେ କ୍ଷୀର ସାଗର ମନ୍ଥନ ହେଲା, ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଅସୁର।
ବାହ ବାହ। ହଁ। ଅସୁର।
ମେରୁ ହେଲା ଖୁଆ, ମନ୍ଦର ପର୍ବତ ହେଲା ତାର ଗେଟମା, ବାସୁକି ହେଲା ଦଉଡି।
ଖୁଆ। ଗେଟମା। ଦଉଡି।
ଦେବତା ମାନେ ଅସୁର ମାନେ ମିଶିକି ଟାଣିଲେ, ବାହାରିଲା ଅମୃତ ବାହାରିଲା, ମନ୍ତ୍ର ବାହାରିଲା, ନନ୍ଦିଘୋଷ ବାହାରିଲା।
ଟାଣିଲେ, ବାহ। ହଁ। ହଁ। ବାହାରିଲା। ବାହାରିଲା।
ଆଜ୍ଞା ମନ୍ଥନ ଚାଲିଛି।
ଚାଲିଛି।
ନେମାଳ ବନ ଶାନ୍ତ, ମହାପୁରୁଷ କଣ କହିଲେ?
ହଁ। କଣ?
କହିଲା ଏ ପ୍ରଥମ ମନ୍ଥନରେ ଆଜ ହେ ସୁଦା ହେଲା।
ଭଲାରେ ଭଲା
ଆଉ ଏ ବ୍ରହ୍ମା ଠାରୁ ଆଗେ ଜନ୍ମିଥିଲେ ଦୁଇ।
ପୁତ୍ର।
ବ୍ରହ୍ମାଙ୍କ ପୁଅ ପାଖରେ ରହିଲା, ପ୍ରଥମେ ବାହାରିଲା ଅମୃତ।
ହଁ।
ଦ୍ୱିତୀୟରେ ଚାଲିଛି, ଦେବତା ମାନେ ଧରିଛନ୍ତି, ଅସୁର ମାନେ ଧରିଛନ୍ତି, ମନ୍ଥନ ଚାଲିଛି।
ବାବା। ହଁ।
ରେ ପୁଅ, ଏଇ ମନ୍ଥନ କଲା ଭିତରେ ଦ୍ୱିତୀୟ ଥର ଯେତେବେଳେ ମନ୍ଥନ ହୁଏ, ଆଉ କଣ ଅଛି?
ଆଜ୍ଞା। ହଁ। ଆଉ?
ଅମୃତ ତ ବାହାରିଛି।
ହଁ।
କହିଲା ଏ ଦ୍ୱିତୀୟ ମନ୍ଥନ ଏବେ ମନ୍ତ୍ର ପୂଜିଲା ଭାଇ
ଭଲା ଭଲା ମନ୍ତ୍ର
କହିଲା ନିଜେ ଯତ୍ନ କରି ଧାତା ତାହାକୁର। କହିଲା ତୃତୀୟ ମନ୍ଥନ ବେଳେ ଐରାବତ ଗଜ
ଭଲା
ଅତି ଆନନ୍ଦରେ ତାକୁ ନେଲେ ସୁର। ଗୋଟେ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ବାହାରୁଛି।
ବାବା ନେଇଗଲି ନା।
ସବୁ ଦେବତା ମାନେ ବାଣ୍ଟିକି ନେଇଗଲେ, ଆଉ କିଛି ନାହିଁ। ଆଜ୍ଞା ଦେବଦେବ ମହାଦେବ ଶିବଙ୍କର ନିଦ୍ରା ଭାଙ୍ଗିଗଲା। କହିଲେ ଆରେ ଦେବତା ମାନେ କୁଆଡେ ଗଲେ ଟିକେ ଜାଣିପାରିଲେ ସାଗର ମନ୍ଥନ ହଉଛି, ମତେ କାହିଁ ଡାକିଲେନି?
ହଁ ହଁ,
ଚାଲିଲେ ମହାକୋପାନଳ ହୋଇ ଡାକିଦେଲେ, କହିଲେ ହେ ବ୍ରହ୍ମା, ମୁଁ ଭାଗ ଖାଇ।
ଭାଗ ଦିଅ।
ସବୁ ଦେବତା ମାନେ ଚମକି ପଡିଲେ। ଦେବାଧିଦେବ ମହାପ୍ରଭୁ ଯେତେବେଳେ ଆସିଛନ୍ତି ଭାଗ ମାଗୁଛନ୍ତି, ବ୍ରହ୍ମା ହାତ ଯୋଡ଼ିଲେ, କହିଲେ ପ୍ରଭୁ ଅଛି, ଯାହା ଯେତେବେଳେ ବାହାରୁଛି ଆମେ ବାଣ୍ଟି ଦଉଛୁ, ଆପଣଙ୍କ ପାଇଁ ଅଛି, ଆପଣ ଟିକେ ଧରି ପକେଇଲେ ନା କଣ ନା ବାସୁକି ମୁଣ୍ଡଟାକୁ ଧରି ପକେଇଲେ ପ୍ରଭୁ।
ହଁ, ପ୍ରଭୁ ପ୍ରଭୁ ଅଛି ଅଛି ପ୍ରଭୁ, ବାଣ୍ଟି ଅଛି ଅଛି। ହଁ ହଁ, ବାহ,
ମନ୍ଥନ ବାସୁକି ନାଗର ବିଷ ଯେତେବେଳେ ଉଦ୍ଗାର କଲା ବାସୁକି, ସବୁ ହାତ ଟେକିଦେଲେ ଉପରକୁ।
ହେଲା
ଅରକ୍ଷିତ ବାବା, ଗଞ୍ଜାମ ଜିଲ୍ଲା, ଆପଣ ମାନଙ୍କର ଶୁଖୁଆପଡା ମଠ, ଓଳାଶୁଣି ଗୁମ୍ଫା, ଗୋଟିଏ ପଦ ନବାକ୍ଷରୀ ଛନ୍ଦ।
ହଁ ହଁ,
ଆଜ୍ଞା
ସବୁ ହାତ ଟେକିଲେ ଦେବତା ମାନେ।
ହଁ
କଣ କହିଲେ? କହିଲେ ହେ ବ୍ରହ୍ମ ରଖ ଭାନ ରଖ ହୋ, ଆଉ ହେ ବ୍ରହ୍ମ ରଖ ହୋ, ଆଉ ସବୁ ଛାଡି ହେଲେ ନିରେଖ, ଆଉ ହେ ବ୍ରହ୍ମ ତୁମ୍ଭରି ନାମ, ଆଉ ହେ ବ୍ରହ୍ମ ତୁମ୍ଭରି, ଆଉ ସେ ନାମ ହଉ ଭରସା କରିଛୁ କାଳ। ହେ ପ୍ରଭୁ, ଆପଣଙ୍କ ଇଚ୍ଛା ହେଲା ଆମକୁ ରକ୍ଷା କରନ୍ତୁ, ନହେଲେ ନାହିଁ,
ପ୍ରଭୁ ରକ୍ଷା କର।
ନାହିଁ
ନହେଲେ ଆମେ ମରିବୁ।
ମରିବେ
ରକ୍ଷା କର।
ମାଲୋ ଏ ଦେବଦେବ ମହାଦେବ ଶିବ ଇଏ ଭୋଳ ହେଇଯାଇଥିଲେ।
ହଁ ହଁ
କହିଲେ ବାସୁକି ନାଗ ତାର କେତିକି ବିଷ, ସେ ମୋ ଆଗରେ ଗର୍ଜନ କରୁଛି।
ହଁ ହଁ, ବେଶ ଗର୍ଜନ କରୁ।
ରା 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 ବାସୁକି ଆଁ କରିଦେଲେ ବିଷତକ। ଇଏ ତ ବିଷ ଏପରି ରୂପ ଧାରଣ କଲା ଆଜ୍ଞା, ପ୍ରଭୁଙ୍କର କଣ୍ଠଟା ହେଇଗଲା ସମ୍ପୂର୍ଣ୍ଣ ନୀଳବର୍ଣ୍ଣ,
ନୀଳବର୍ଣ୍ଣ
ନୀଳବର୍ଣ୍ଣ
ଆଜି ପର୍ଯ୍ୟନ୍ତ ଦାଗ ଅଛି।
ଦାଗ ଆଜ୍ଞା
ଠକୁରୁ ନାରଦ ଦେଖିଲେ, କହିଲେ ଦେବଦେବ ମହାଦେବ ଶିବ ସିଏ ତ ଧଳା, କିନ୍ତୁ ତାଙ୍କ ଦେହରେ ବି କଳା ଦାଗ ଅଛି।
ଧଳା ତାଙ୍କଠି କଣ? ହଁ ହଁ ହଁ, କାହା ଝିଅ?
ଇଏ ଝିଅଟା କାହାର? କାହା ଝିଅ ଇଏ?
କାହା ଝିଅ?
ତଥାପି ହସରେ ଟିକେ ଚଣ୍ଡୀ ନିଶି ଧବ, ନିଶି ବୋଇଲେ ଧବ ବୋଇଲେ
କଳା ଦାଗ ନାହିଁ। ହବ ରାତି ସ୍ୱାମୀ
ସ୍ୱାମୀ
ରାତିର ସ୍ୱାମୀ ଚନ୍ଦ୍ର ଦେବତା, ତାଙ୍କ ଠାରେ କଳା ଦାଗ ଅଛି।
ଚନ୍ଦ୍ର ବାବା
ଶାସ୍ତ୍ର କହେ ଶଶିନୀ କଳୁ କଳଙ୍କଂ କଣ୍ଟକଂ ପଦ୍ମନାଡ଼ମ
ପଦ୍ମନାଡ଼
ହଁ ହଁ
ରୁଦ୍ଧତି ଜଳମପୟಂ ପଣ୍ଡିତେ ନିଧନିତ୍ୱ ଯୁବତୀ କେଶବାସ ସମ୍ପକୋତା ଚୈବ କେଶବମ
ନିଧନତ୍ୱ
ବାବା
କଲା ବୟସେ ବିଧବା ଯୋଗେ ନିର୍ବିବେକ ଚ ବିଧାତା। ଚନ୍ଦ୍ରଙ୍କ ଦେହରେ କଳା ଦାଗ ଅଛି, କ୍ଷୀର ସାଗରରେ କଳା ଦାଗ ଅଛି, ଶିବଙ୍କ ଦେହରେ କଳା ଦାଗ ଅଛି, ବିଷ୍ଣୁଙ୍କ ଦେହରେ କଳା ଦାଗ ଅଛି।
ଆଜ୍ଞା କଳା ଦାଗ ଅଛି ଅଛି ଅଛି
ଇଏ ଝିଅର ହସରେ ଟିକେ କାଳିମା ଦାଗ ନାହିଁ।
ନା ନା,
ଏପରି ବିଦଗ୍ଧ, ଏପରି ପଣ୍ଡିତ କିଏ କିଏ ଜାଣିବ ଏ ଝିଅ କାହାର?
ବାহ ହଁ ହଁ ହଁ
ଏ ଶାସ୍ତ୍ରକୁ କିଏ ବିଚାର କରିବ? ଧୀରେ ଧୀରେ ନାରଦ ଯାଇ ପହଞ୍ଚି ଗଲେ। ଆଜ୍ଞା ସୁନ୍ଦରୀ ଝିଅ ସଖୀ ମାନଙ୍କ ମେଳ ଭିତରେ ବସିଛି, ନାରଦ ଯାଇ ପହଞ୍ଚି ଗଲେ।
ବାବା
ପହଞ୍ଚିଗଲେ।
ଯେତେବେଳେ ନାରଦକୁ ଦେଖିଦେଲେ, ହେ ମା, ସଂସ୍କାର ଯୋଉଠି ମୁଚ୍ୟତେ, ଯୋଉଠି ସଂସ୍କାର ଥାଏ, ଯା ବାପା ଯେପରି, ଯା ମା ଯେପରି, ତା ପିଲା ସେପରି ହବ ନା?
ହଁ ହଁ ବାବା ହଁ ବାহ ଯେପରି ସେପରି ହବ ନା?
ଭୁଲ କଥା ଆଜ୍ଞା।
ଠିକ କଥା।
ନାରଦକୁ ଦେଖି ଝିଅଟି ଉଠିଲା, ଆଉ କଣ ଡେରି କରିଛି?
ହଁ ନା
ସଖୀମାନେ ସବୁ ବସିଛନ୍ତି। ଆଜ୍ଞା ନାରଦଙ୍କର ପାଦ ତଳେ ସୁନ୍ଦରୀ କନ୍ୟା ପ୍ରଣାମ ବାଢିଲା। ରହ, ଇଏ କଣ ଛାଡିବେ ନା? ହାତ ଟେକି ଦେଲେ, କହିଲେ ହେ ଝିଅ, ଭଗବତମ ବର ପ୍ରାପ୍ତିରସ୍ତୁ, ଭଗବତ ବର ପ୍ରାପ୍ତିରସ୍ତୁ, ତୁ ଭଗବାନକୁ ବର ରୂପେ ପାଇବୁ ରେ।
ରସ୍ତୁ ରସ୍ତୁ
ଆଶୀର୍ବାଦ ଦେଲେ।
ବାବା
ସଖୀମାନେ ସବୁ ବସିଛନ୍ତି, ନାରଦଙ୍କର କଥା ସଖୀମାନେ ଶୁଣିଲେ।
ହଁ ଆଜ୍ଞା
ଆଜ୍ଞା ସୁନ୍ଦରୀ କନ୍ୟା ବି ଶୁଣିଲା।
ହଁ
ନାରଦ ଇଏ କଥା ବିଚାରିଲେ, କହିଲେ ଆଉ ତା ବାପା ପରିଚୟ ମାଗିଲେ ମତେ ଲାଜ ମାଡ଼ିବ।
ନିଶ୍ଚୟ ହଁ
ଲାଜ ମାଡ଼ିବ।
ତା ଚାଲି, ତାର ବସିବା, ତାର ଉଠିବା, ତାର ଚାହାଣୀ, ତାର ଯିଏ ଯୋଉ ବାଗେ ଝିଅ ନା ହଁ ହବନି।
ଆଉ ହଁ ଆଉ ହଁ
ହେ ପୁଅ, ଯେତେବେଳେ ନାରଦଙ୍କୁ ପ୍ରଣାମ ଟିକେ ବାଢି ଦେଇଛନ୍ତି, ନାରଦ ଚାଲିଲେ, ଆଶୀର୍ବାଦ ଦେଲେ, ନିଜ ମାର୍ଗରେ ସେ ଗଲେ।
ବାବା ହଁ ବାବା ହଁ ବାহ ହଁ ଠିକ ଅଛି ହଁ
ଝିଅଟି ବିଚାର କଲା, ସୁନ୍ଦରିଆ ଝିଅ, ସଖୀମାନେ ବସିଛନ୍ତି, ମୁହଁଟା ଶୁଖି ଯାଇଛି, ଆଖିରୁ ଟିକେ ଲୁହ ଖସି ପଡୁଛି। ଆଜ୍ଞା ସଖୀମାନେ ଡାକିଲେ, କହିଲେ ଆଲୋ ଜେମା ଦେଇ, ଏ ସଙ୍ଗାତୁଣୀ, ଏ ଜେମା,
ମାଝି ହଁ
ଜେମା
ତମ ଆଖିରୁ କଣ ଲୁହ ଗଡୁଛି? ଓହୋ, ଏତେ ପ୍ରେମ ହେଇଯାଉଛି, କଥା ଶୁଣୁ ଶୁଣୁ ଭଗବାନଙ୍କୁ ପାଇବ ବୋଲି ତମ ମନ ଭିତରେ ଆନନ୍ଦ ଜାତ ହଉଛି, ଏଟା ଆନନ୍ଦ ଅଶ୍ରୁ।
ହଁ ହଁ
ଜେମା ଡାକିଦେଲା, କହିଲା ହେ ମାଧବୀ, ହେ ସାଧ୍ୱୀ, ଭଲ ଝିଅ, ତୋ ନାଁ କଣ?
ହଁ ହଁ
ହଉ ଥାଉ, ପ୍ରଭୁଙ୍କୁ ନମସ୍କାର କର, ବାପା ବୋଉଙ୍କୁ ନମସ୍କାର କର, ମନ ଭିତରେ ଚିନ୍ତା କରୁଛି ଭଗବାନଙ୍କୁ ଈଶ୍ୱର ତ ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ କବା।
ହରି ବୋଲ।
ଆଜ୍ଞା ଝିଅଟି ଡାକିଲା, ଆଖିରୁ ଲୁହ ଖସି ପଡୁଛି, ଡାକିଲା ମାଧବୀ, ସାଧବୀ, ବଲ୍ଲରୀ, ଏ କୁମୁଦିନୀ,
ହଁ ମାଧବୀ ଡବଲ। ହଁ
ହଁ କୁହନ୍ତୁ।
ଆରେ ଆରେ ମୋ କଥା ଶୁଣ।
ମୁଁ କାହିଁ କାନ୍ଦୁଛି ହସରେ? ମୋ ମନ ଖୁସିରେ, ମୁଁ ଖୁସିରେ କାନ୍ଦୁଛି ନା। ହେ ମାଧବୀ, ମୋ ମନ ଭିତରେ ମୁଁ ସଂକଳ୍ପିତ କରିଛି, ମନ ଭିତରେ ମୁଁ ଚିନ୍ତା କରିଛି, ମନ ଭିତରେ ମୁଁ ସତ୍ୟ କରିଛି, ମୁଁ କେତେବେଳେ ବିବାହ କରିବିନି। ଆଜି ଏ ବ୍ରହ୍ମଜ୍ୟୋତି ଯେତେବେଳେ ଆଶୀର୍ବାଦ ଦେଲେ ମୁଁ ଭଗବାନଙ୍କୁ ବର ରୂପେ ପାଇବି ନା, ମୁଁ ବିବାହ କରିବିନି, ମୁଁ ବିବାହ କରିବିନି। ଆପଣ ମାନଙ୍କର ରାଧାନାଥ ରାୟବାହାଦୁର ଚନ୍ଦ୍ରଭାଗା କାବ୍ୟ ଗୋଟିଏ ପଦ। ସୁନ୍ଦରୀ ଝିଅ କହିଲା, ମାଧବୀ ଲୋ, ହେ ସାଧବୀ, ହେ ବଲ୍ଲରୀ, କାହିଁକି ବିବାହ କରିବିନି ଜାଣିଛୁ? କହିଲା, ଏ ବିଶ୍ୱ ପ୍ରାୟ ପ୍ରେମ ଆଉ ଏ ପ୍ରସଙ୍ଗେ ସଦା କରୁଛି ତାର। ଆଲୋ ପୁରୁଷ କଥାକୁ ଡରଇ କରେ ଗୁରୁ, ଆଲୋ ପୁରୁଷ ଡରଇ କରେ ଦୂରୁ, ଆଲୋ ପୁରୁଷ କଥାକୁ ଡରଇ। ସାଧବୀ ମାଧବୀ ବଲ୍ଲରୀ, ତମେ କହୁଛ ମୁଁ ଆନନ୍ଦରେ, ମୋ ମନ ଆନନ୍ଦ ହେଇଯାଇଛି, ଏଇଥିପାଇଁ କାନ୍ଦୁଛି ନା। ମୁଁ ସତ୍ୟବାଦିନୀ, ମୁଁ ସତ୍ୟ କରିଛି, ଏ ଜନ୍ମରେ ମୁଁ କେବେ ପୁରୁଷଙ୍କୁ ବିବାହ କରିବିନି, ବିବାହ କରିବା ପାଇଁ ମୋର ମନ ବି ନାହିଁ। ଆଜ୍ଞା, ଏ କଥା କହିଲା ପରେ କାହିଁକି ତମର ମନ ନାହିଁ? ସେ ଜାତିଟା ଭଲ ନୁହଁ, ପୁରୁଷ ଜାତିଟା ଭଲ ନୁହଁ, ସେଟା ବେଇମାନ ଜାତି, ସେଗୁଡାକୁ ଦେଖିଲେ ମୋର ବିଷ ଜଳୁଛି, ତାଙ୍କ କଥାଟା ମତେ ବିଷ ପରି ଲାଗୁଛି, ତାଙ୍କ ଠାରୁ ମୁଁ ଦୂରେଇ ରହିବାକୁ ଚାହେଁ। ଆଉ ଯଦି ବିବାହ କରିବି, ହେ ସଖୀ ମାନେ, ମୋ କଥା କହିବି। ପାର୍ବତୀ କହୁଛନ୍ତି, ଶିବ କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି। କହିଲେ, ପାର୍ବତୀ ସୁନ୍ଦରୀ ଝିଅ ଡାକିଲା, କହିଲା, ଆଲୋ ସଖୀ, ଯେବେ ମୁଁ ବିବାହ କରିବି କାହାକୁ ଜାଣିଛୁ? କାହାକୁ ବିବାହ କରିବି କହିଲୁ? ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ, ବୈଷ୍ଣବ୍ୟ କବି, ଗୋଟିଏ ପଦ, ଗୌଡୀୟ ବୈଷ୍ଣବ କବି। ଝିଅ ଡାକିଲା, କହିଲା, ମୁଁ ଯାହାକୁ ବିବାହ କରିବି, ଯାହା ନାଁଟାକୁ ଜଣେ ଯଦି ନିନ୍ଦାର ସହିତ ଥରେ ଧରିଦେଲା, ସେ ନିଶ୍ଚିନ୍ତ ଭାବରେ ପାର ପାଇଯିବ। ତାହେଲେ ସେ ପୁରୁଷ କିଏ? କହିଲା, ଇଏ ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ ରେ, ଆରେ ପାଇବେ। ଓ ଘୃତବତ ରସିକ ହୃଦ କୁରବିଦା, ଘୃତବତ ହୃଦ କୁରବି, ହୃଦ କୁରବି, ଘୃତବତ ରସିକ। ଘୃଣାର ସହିତ ଘୋଷିଲେ ବି ଥରେ ମାତ୍ର ଧରିଦେଲେ ଏ ଜୀବନ ଭିତରେ ଥିବା ସମସ୍ତ ପାପ ରାଶି ଧୌତ ହେଇଯାଏ। ସବୁ ଝିଅମାନେ ଜାଣିପାରିଲେ ଇଏ କଣ ପାଗିଲଟା ପରି କହୁଛି। ଓ ଚାଲେ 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 ଜେମା ଦେଇ ଚାଲ ଆମେ ଯିବା। ଆମ ଜେମା ଦେବୀକି ଧରି ସଖୀମାନେ ସବୁ ଚାଲେ ଘରେ ପହଞ୍ଚିଗଲେ। ଜେମାର ଖାଇବା ପିଇବା ବନ୍ଦ, ଆଖିରେ ନିଦ ନାହିଁ, ମନ ଭିତରେ କୋହ, ପେଟରେ ଭୋକ ନାହିଁ। ସବୁ ସଖୀମାନେ ବୁଝୁଛନ୍ତି। ମା ଜାଣିଲା, ବାପା ଜାଣିଲେ। ଆଜ୍ଞା, ତା ବାପା କିଏ, ତା ମା କିଏ? ସତ୍ୟ ଯୁଗର ଗୋଟିଏ କଥାବସ୍ତୁ। ଝିଅ ବୁଝିପାରୁଛୁ ନା ମୋ କଥା ବୁଝିପାରୁଛୁ? ସେ ଝିଅଟା କିଏ, ତା ବାପା କିଏ? ସତ୍ୟ ଯୁଗର କାହାଣୀ। ସତ୍ୟ ଯୁଗରେ 6 ଜଣ ଥିଲେ ରାଜା, ଷଡ଼ ଚକ୍ରବର୍ତ୍ତୀ ରାଜା। ସେମାନେ କିଏ? ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ କଲାରେ ବଳି ବେଣୁ ମାନ ଧା, ଆଉ ଏ ବଳି ବେଣୁ ମାନ ଧା, ବାପା ଏହି ଭଗବାନ। କହିଲା ଏ ଜାନୁ ଘଣ୍ଟ ପରଶୁରା, ଆରେ ଜାନୁ ଘଣ୍ଟ ଠକୁରୁ ଏକ ପୁରର ବାଜା।